କଣ୍ଡିସନ ଆପଣଙ୍କ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ବି ଜାରି ରହିଛି। 4ଟା 35ରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ବର୍ତ୍ତମାନ ଆହୁରି ତା ଭିତରେ ଲୋକ ରହିଛନ୍ତି ବୋଲି ବର୍ତ୍ତମାନ ଯାହା ମୁଁ ନଉଥିଲି, ଆମର ଅଫିସରଙ୍କଠୁ ଯାହା ଖବର ନେଉଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନଙ୍କର କାର୍ଯ୍ୟ ଜାରି ରହିଛି ଏବଂ ସେ କହୁଛନ୍ତି ଅଳ୍ପ ସମୟ ଭିତରେ ତାଙ୍କର ରେସ୍କ୍ୟୁ ଅପରେସନ ସମାପ୍ତ ହେବ। ଆମର ବର୍ତ୍ତମାନ ଚାରିଟା ଫାୟାର ଷ୍ଟେସନ, ଗୋଟେ ସ୍ପେଶାଲ ଟିମ୍, ଟୋଟାଲ ପାଞ୍ଚଟା ଟିମ୍ ସେଠି ମୋବିଲାଇଜ ହେଇଛନ୍ତି। ଏବଂ 40ରୁ 45 ଲୋକ ୱିଥ୍ ଗାଡ଼ି ଏବଂ ଅଦର ଇକ୍ୱିପମେଣ୍ଟ ସେଠି ମୋବିଲାଇଜେସନ ହେଇଛନ୍ତି। ଦେଖନ୍ତୁ, ସେଇ ପ୍ରଥମ କଥା ହଉଛି ସେଠି କିଛି କମ୍ୟୁନିକେସନ ବହୁତ କମ୍, କାରଣ ଆପଣଙ୍କର 30 ଫୁଟ ତଳକୁ ଗାଡ଼ି ପଡ଼ିଛି ଏବଂ ସେଠୁ ବସ୍ର ଯେଉଁମାନେ କ୍ୟାପସାଇଜ ହେଇଛନ୍ତି, ବସ୍ କାଟିକି ଲୋକଙ୍କୁ ବାହାରକୁ ଉଦ୍ଧାର କରାଯିବ ଏବଂ ସେଠୁ ବାହାରକୁ ଉଦ୍ଧାର କରିସାରିଲା ପରେ ତାଙ୍କୁ ପୁଣି ଷ୍ଟ୍ରେଚରରେ ରୋଡ ଉପରକୁ ଅଣାଯିବ। ଷ୍ଟ୍ରେଚର ରୋଡ ଉପରକୁ ଆଣିଲା ପରେ ଆମ୍ବୁଲାନ୍ସ ବା ଫାୟାର ବ୍ରିଗେଡର ଗାଡ଼ି ସାଙ୍ଗରେ ଗାଡ଼ିରେ ନିୟରେଷ୍ଟ ହସ୍ପିଟାଲକୁ ପଠାଯାଉଛି। ତେଣୁ ନିଶ୍ଚିତ ଭାବେ ଗୋଟେ ମାନେ ଚ୍ୟାଲେଞ୍ଜିଂ ଜବ୍, କଷ୍ଟଦାୟକ। ତଥାପି ଆମର କର୍ମଚାରୀମାନେ ତାଙ୍କର ପ୍ରାଣପଣ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲ। ଆମେ ବର୍ତ୍ତମାନ କ୍ରେନ୍ ବ୍ରହ୍ମପୁରରୁ ମୋବିଲାଇଜ ହେଇଛି ଯେ ପୁରା ସ୍ଥିର ନିଶ୍ଚିତ ଭାବେ କ୍ରେନ୍ର ମାନେ ଡେଡ୍ ବଡି କାଢିବା ପାଇଁ ବା ବଡିକି କାଢିବା ପାଇଁ ଆବଶ୍ୟକତା ନାହିଁ, କିନ୍ତୁ ଆମେ ନିଶ୍ଚିତ ହେବା ପାଇଁ ଆମକୁ କ୍ରେନ୍ ପଠେଇଛି ଏବଂ ବ୍ରହ୍ମପୁର କ୍ରେନ୍ ବର୍ତ୍ତମାନ ମୋବିଲାଇଜ।
ସ୍ପଷ୍ଟ ହେଲାଣି କେତେ ଲୋକ ପାଖାପାଖି ଅଛି, ରେସ୍କ୍ୟୁ ଆଉ କେତେ ସମୟ ଚାଲିବ?
ସ୍ପଷ୍ଟ ଯାହା ଖବର ଆଣୁଛି, 35 ଜଣ ବର୍ତ୍ତମାନ ଉଦ୍ଧାର କରାଯାଇଛନ୍ତି ଏବଂ ଦୁଇ ଜଣ ଡେଡ୍ ବଡିକି ସେମାନେ ବାହାର କରିଛନ୍ତି।
କେତେ ପର୍ଯ୍ୟନ୍ତ ରେସ୍କ୍ୟୁ ଚାଲିବ ବୋଲି ଅନୁମାନ?
ଯେପର୍ଯ୍ୟନ୍ତ ନ ସରିଛି, ଯେପର୍ଯ୍ୟନ୍ତ ଆମେ ସ୍ଥିର ହେଇନୁ ଯେ ଆଉ କିଛି ବଡି ନାହିଁ ବୋଲି ବା କେହି ଲୋକ ରହିଯାଇନାହାନ୍ତି ବୋଲି, ସେତେ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ରେସ୍କ୍ୟୁ ଅପରେସନ କଣ୍ଟିନ୍ୟୁ କରିବ।
କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କର?
ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବେ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଟିକେ ଏକରେ ହେଉଛି ଦୁର୍ଗମ ଅଞ୍ଚଳ, ଦ୍ୱିତୀୟ କଥା ହେଉଛି ଆପଣଙ୍କର 30-35 ଫୁଟ ତଳେ ରହିଛି, ତୃତୀୟ ଜିନିଷ ହେଉଛି ଯେ ଆପଣଙ୍କର ବଡିକି ବାହାର କରି ଏବଂ ତଳେ ପାଣି ଅଛି ଏବଂ ବଡିକି ଉଠେଇବା ପାଇଁ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ସେମାନଙ୍କୁ ବାହାର କରିକି ଷ୍ଟ୍ରେଚର ଯୋଗେ ଉପରକୁ ଆଣିବା, ଆଣିକିରି ସେମାନଙ୍କୁ ପଠେଇବା ନିୟରେଷ୍ଟ ହସ୍ପିଟାଲକୁ ଟିକେ ନିଶ୍ଚିତ ଭାବେ ଟିକେ।
କେତେବେଳେ ଖବର ଆସିଲା?
4ଟା 15ରେ ଆପଣଙ୍କର ସାନଖେମୁଣ୍ଡି ଫାୟାର ଷ୍ଟେସନ ଖବର ପାଇଥିଲା ଏବଂ ସାନଖେମୁଣ୍ଡି ଫାୟାର ଷ୍ଟେସନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ସେମାନେ ଅନ୍ୟ ନିୟରେଷ୍ଟ ଫାୟାର ଷ୍ଟେସନ ଗୁଡ଼ିକୁ ଖବର ଦେଇଥିଲେ।